ନମସ୍କାର ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆସନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟେ ମୁଖ୍ୟ ନିହାତି ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ ଉପରେ କହିବି, ଯେଉଁଟାକି ବର୍ତ୍ତମାନ ସମୟ ପାଇଁ ନିହାତି ଗୁରୁତ୍ୱପୂର୍ଣ୍ଣ। ତ କଥାଟି ହେଉଛି ଏଇ କି ବର୍ତ୍ତମାନ ଯେଉଁ ଆପଣମାନଙ୍କର ଚାଲିବ LRP program, learning recovery program ଯେଉଁ ଚାଲିବ, ସେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ୍ କ'ଣ ଏବଂ ତାହା ସାଧାରଣତଃ କେତେ ଦିନ ଧରି ଚାଲିବ, କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଚାଲିବ, ପ୍ରତ୍ୟେକ ଦିନ ଆପଣମାନେ କେତେ ପିରିୟଡ଼ ତାକୁ ପଢ଼ାଇବେ, କେଉଁ ପିରିୟଡ଼ରେ ପଢ଼ାଇବେ ଏବଂ ସାଧାରଣତଃ ଏହା କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ କିପରି ଭାବରେ ପଢ଼ାଇବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବିଶେଷ ସୂଚନା ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଲେଖିଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଚାଲନ୍ତୁ ଆଜିର ଗୋଟେ ନୂଆ କଥା ନେଇ ମୁଁ ବିକାଶ କୁମାର ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ ଭିଡ଼ିଓକୁ। ତ ପ୍ରଥମେ ଆପଣମାନଙ୍କୁ କହି ରଖୁଛି, LRP programme କ'ଣ। ଯଦି ମୁଁ ପ୍ରକୃତରେ ଦେଖେଇବି ତ ଆପଣମାନଙ୍କ ଆଗରେ ଗୋଟେ ପେଜ୍ ଓପନ୍ ହେଇକି ଅଛି ବର୍ତ୍ତମାନ। ଦେଖନ୍ତୁ, ଏଇଠି ମୁଁ ଗୋଟେ ବହିଟେ ଆପଣମାନଙ୍କୁ ଦେଖାଉଛି, ପଞ୍ଚମ ଶ୍ରେଣୀର ଶିକ୍ଷଣ ପରିପୂରକ କାର୍ଯ୍ୟକ୍ରମ। ପ୍ରକୃତରେ LRP programme କାହାକୁ କହିବା ନା ଶିକ୍ଷଣ ପରିପୂରକ କାର୍ଯ୍ୟକ୍ରମ, ଯେଉଁଟାକି ହେଉଛି ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ। ଏବଂ ଏହା ସାଧାରଣତଃ ହେଉଛି ଆମର ଯେଉଁ ଦୀର୍ଘ ସାଧାରଣତଃ 2 ବର୍ଷ କି ଦେଢ଼ ବର୍ଷ ପାଖାପାଖି ସ୍କୁଲ ବନ୍ଦ ହେଇକି ଥିଲା ଏବଂ ପିଲାମାନେ ଯେଉଁ ତାଙ୍କ ଶିକ୍ଷାରୁ ନିବୃତ୍ତ ଥିଲେ, ଯାହା ବି ଆମେମାନେ କିଛି କିଛି କରୁଥିଲୁ ଅଫଲାଇନ୍ ମାଧ୍ୟମରେ, ଯଦି ବି ନିବୃତ୍ତ ଥିଲେ, ତାକୁ ପରିପୂରଣ କରିବା ପାଇଁ ଏହି କାର୍ଯ୍ୟକ୍ରମ ହେଉଛି ସରକାରଙ୍କର ଏକ ନୂଆ ପ୍ରୟାସ। ତ ଠିକ୍ ଅଛି, ଏ LRPର ଫୁଲ୍ ଫର୍ମ କ'ଣ ନା ଲର୍ଣ୍ଣିଂ ରିକଭରି ପ୍ଲାନ୍ ଏବଂ ଏହା ହେଉଛି ଓଡ଼ିଆରେ କହିବାକୁ ଗଲେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ସାଧାରଣତଃ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍। ଆପଣ ଜାଣିଲେ LRP programme କାହାକୁ କୁହାଯାଏ। ତେଣୁ ଯଦି LRP programme କହିବେ, ଆପଣମାନେ ସାଧାରଣତଃ ବୁଝିବେ ଯେ ପିଲାଟିର ଯେଉଁ ଶିକ୍ଷଣ ବାଧାପ୍ରାପ୍ତ ହେଇଛି, ତାକୁ ପରିପୂରଣ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ, ତାକୁ କୁହାଯିବ LRP programme. ତ ତାପରେ ଆସନ୍ତୁ ଦେଖିବା ଯେ LRP programme କେଉଁ ଶ୍ରେଣୀରୁ ଆରମ୍ଭ ହୋଇ କେଉଁ ଶ୍ରେଣୀରେ ଶେଷ ହେବ। ସାଧାରଣତଃ LRP programme ହେଉଛି ଆପଣମାନଙ୍କର ତୃତୀୟ ଶ୍ରେଣୀରୁ ଆରମ୍ଭ ହୋଇ ନବମ ଶ୍ରେଣୀରେ ଶେଷ ହେବ। ତେଣୁ ତୃତୀୟ ଶ୍ରେଣୀରୁ ଆରମ୍ଭ, ନବମ ଶ୍ରେଣୀରେ ଏହା ଶେଷ ହେବ। ତେଣୁ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଏଇ କ୍ଲାସ୍ ପାଇଁ LRP programme ଚାଲିବ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ସାଧାରଣତଃ ଏହା ଯେଉଁ LRP programme କେତେ ଦିନ ଧରି ଚାଲିବ? ମନେ ରଖନ୍ତୁ, ଏହି LRP programme ପୂଜା ପରଠାରୁ ରେଷ୍ଟ 50 ଡେଜ୍, ମାନେ ପୂଜା ଛୁଟି ଯେତେବେଳେ ସରିଯିବ, ପୂଜା ଛୁଟି ପରଠୁ 50 ଦିନ ଏଇ ପ୍ରୋଗ୍ରାମ୍ ଚାଲିବ। ତା ଆଗରୁ ଗୋଟେ ବେସଲାଇନ୍ ଟେଷ୍ଟ ହେବ। ସେଟା ଏବେ ହେଇପାରେ, ଯେହେତୁ ପୂଜା ଛୁଟି ପଡ଼ିବା ପୂର୍ବରୁ ହେଇପାରେ ବା ପରେ ବି ହେଇପାରେ। 2 ଦିନ 3 ଦିନ ଲାଗିବ, ବେସଲାଇନ୍ ଟେଷ୍ଟ ଗୋଟେ ହେବ ଏଇ LRP ଉପରେ ପିଲାମାନଙ୍କର। ଏବଂ ଯଦି ହେଇଗଲା, ପୂଜା ପୂର୍ବରୁ ହେଲେ ଭଲ, ନହେଲେ ପୂଜା ପରେ ହେବ। ସେଇ ବେସଲାଇନ୍ ଟେଷ୍ଟ ପରଠୁ 50 ଦିନ ଆମେ ହେଉଛି LRP programme କରିବା। 50ଟା ୱାର୍କିଂ ଡେଜ୍ରେ LRP programme କରିବା। ତେଣୁ 50 ଦିନ ଧରିକି ଚାଲିବ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍କୁ ଯେ କେତେ ଦିନ ଧରି ଚାଲିବ ଏବଂ ସବୁ କ୍ଲାସ୍ରେ ଚାଲିବ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଯେ ଏହାକୁ ଆମେ କିପରି ପିରିୟଡ଼ ବାଣ୍ଟିବା ନା ପିରିୟଡ଼ ପାଖାପାଖି LRPରେ ଆପଣ ପାଇବେ ପ୍ରତ୍ୟେକ ଦିନ ଦୁଇଟା ପିରିୟଡ଼ ଆପଣଙ୍କୁ ଦିଆଯିବ। ଗୋଟେ ହେଉଛି ଆପଣଙ୍କୁ ଦିଆଯିବ ରିସେସ୍ ପୂର୍ବରୁ, ଆପଣ ଯେକୌଣସି ନିର୍ଘଣ୍ଟରେ ଆପଣ ପଢ଼େଇ ପାରିବେ, ଯେକୌଣସି ପିରିୟଡ଼ରେ ଆପଣ ପଢ଼େଇ ପାରିବେ। ଆଉ ଗୋଟେ ରିସେସ୍ ପରେ ଆପଣମାନେ ପଢ଼େଇବେ। ତେଣୁ ଏଇ ଯେଉଁ ଦୁଇଟା ପିରିୟଡ଼ ରହିଲା, ପ୍ରତ୍ୟେକ ଏଇଟା ପ୍ରତି କ୍ଲାସ୍ ପାଇଁ ଦୁଇଟା ପିରିୟଡ଼ ମୁଁ କହୁଛି। ତାହେଲେ ଚିନ୍ତା କରନ୍ତୁ, ପ୍ରତି କ୍ଲାସ୍ ପାଇଁ ଯଦି ତାହେଲେ ଯଦି ଆମର ଖାଲି ଯଦି ଗୋଟେ ପ୍ରାଇମେରୀ ଶ୍ରେଣୀ ସେଇଟା ହେଇଥିବ, ତେବେ ପ୍ରାଥମିକ ବିଦ୍ୟାଳୟ ହେଇଥିବ, ତେବେ ତୃତୀୟ, ଚତୁର୍ଥ, ପଞ୍ଚମ ପାଇଁ କେତେଟା ହେଇଗଲା ନା ପ୍ରତି କ୍ଲାସ୍ରେ ଦୁଇଟା ହିସାବରେ ହୋଇଗଲା କେତେଟା ନା ହେଉଛି ତିନି ଦୁଣେ ଛଅଟା। ଛଅଟା ପିରିୟଡ଼ ପ୍ରତ୍ୟେକ ଦିନ ଚାଲିବ ଏବଂ ସପ୍ତାହ ଯାକ ଚାଲିବ। ଛୁଟି ଦିନକୁ ଛାଡ଼ିଦେଲେ ଅନ୍ୟ ଡେଟ୍ ଗୁଡ଼ାକ ସବୁ ଚାଲିବ। ତେଣୁ ଆପଣମାନଙ୍କର ସାଧାରଣତଃ ଆସିଗଲା ଯେ ପ୍ରଥମେ ରିସେସ୍ ପୂର୍ବରୁ ଆପଣ ଗୋଟେ ପିରିୟଡ଼ ନେଇଯିବେ, ରିସେସ୍ ପରେ ଗୋଟେ ପିରିୟଡ଼ ନେଇଯିବେ ଏବଂ ଚାଲିବ। ତାପରେ ଆସନ୍ତୁ, ଆପଣମାନଙ୍କ କନଫ୍ୟୁଜ୍ ରହୁଥିବ, ଯଦି ଦୁଇଟା ପିରିୟଡ଼, ନେକ୍ସଟ କ୍ୱେଶ୍ଚନ୍, ଯଦି ଦୁଇଟା ପିରିୟଡ଼ ଚାଲିବ ତେବେ କେଉଁ କେଉଁ ବିଷୟରେ ଚାଲିବ? କ୍ଲାସ୍ ତ ଜାଣିଗଲେ, ତୃତୀୟ ନବମ ପର୍ଯ୍ୟନ୍ତ ଚାଲିବ। କେଉଁ କେଉଁ ବିଷୟରେ ଚାଲିବ? ସେ କେଉଁ କେଉଁ ବିଷୟ ପାଇଁ ଏଠି ନିର୍ଦ୍ଦିଷ୍ଟ କିଛି ବିଷୟ ଦିଆଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଦେଖନ୍ତୁ, ଏଇ ଦେଖନ୍ତୁ, ଏଠି ଯେଉଁ ଆସିଲା ତୃତୀୟ ଶ୍ରେଣୀ ପାଇଁ, ଆପଣ ଦେଖନ୍ତୁ, ଆପଣଙ୍କ ଆଗରେ ମୁଁ ବଡ଼ କରିଦେଲି। ତୃତୀୟ ଶ୍ରେଣୀ ପାଇଁ ଚାଲିବ ବିଷୟ ହେଉଛି ଓଡ଼ିଆ, ପରିବେଶ ବିଜ୍ଞାନ ଏବଂ ଗଣିତ। ଏଇ ବିଷୟ ତିନିଟା ବିଷୟ ତୃତୀୟରେ ଚାଲିବ। ତାହେଲେ ତୃତୀୟରେ ଆପଣଙ୍କ, ତାହେଲେ ଦେଖନ୍ତୁ, ତୃତୀୟରେ ପ୍ରତ୍ୟେକ ଦିନ ସେ କହୁଛି ଦୁଇଟା ପିରିୟଡ଼ ନେବେ। ତାହେଲେ ଯଦି ଆମେ ଗୋଟିଏ ଦିନ ଓଡ଼ିଆ ନେଲେ, ଅନ୍ୟ ଦିନେ ସେଇଦିନ ପରିବେଶ ବିଜ୍ଞାନ ହେଲେ, ତେବେ ଗଣିତ ନେଇପାରିବା ନାହିଁ। ପୁଣି ଆପଣ ବୁଝନ୍ତୁ, ଯଦି ସେଦିନ ପରିବେଶ ବିଜ୍ଞାନ ଗଣିତ ନେଲେ, ତାହେଲେ ଓଡ଼ିଆ ନେଇପାରିବା ନାହିଁ। ଏଟା ଆପଣଙ୍କ ମନ ଇଚ୍ଛା କରିପାରିବେ ନାହିଁ। ଇଏ ବି ଗୋଟେ ରୁଲ୍ ଅଛି, ମୁଁ ୟା ପରେ ପରେ କହିବି। କେ ଦିନ କେଟା ପଢ଼େଇବେ, ତାର ବି ଗୋଟେ ରୁଲ୍ ଆପଣମାନଙ୍କୁ କରିଦିଆଯିବ ବା କରିଦିଆ ହେଇଛି, ମୁଁ ଆପଣମାନଙ୍କୁ ତାପରେ କହିବି। ଠିକ୍ ସାର୍। ତେଣୁ ଖାଲି ଜାଣିଯାଆନ୍ତୁ ବିଷୟ ଗୁଡ଼ାକ କେଉଁ କେଉଁ ବିଷୟ ପଢ଼େଇବେ। ତୃତୀୟ ଶ୍ରେଣୀରେ LRPରେ ଆପଣ ଓଡ଼ିଆ, ପରିବେଶ ବିଜ୍ଞାନ, ଗଣିତ ପଢ଼େଇବେ। ଚତୁର୍ଥ ଶ୍ରେଣୀରେ ଗଣିତ, ପରିବେଶ ବିଜ୍ଞାନ, ଇଂରାଜୀ ପଢ଼େଇବେ। ଦେଖନ୍ତୁ, ଚତୁର୍ଥ ଶ୍ରେଣୀରେ ଆପଣମାନଙ୍କର ଓଡ଼ିଆ ନାହିଁ। ଠିକ୍ ସେ ପଞ୍ଚମ ଶ୍ରେଣୀରେ ଗଣିତ, ପରିବେଶ ବିଜ୍ଞାନ, ଇଂରାଜୀ ପଢ଼େଇବେ। ଷଷ୍ଠରେ ଆପଣ ଗଣିତ, ବିଜ୍ଞାନ, ଇଂରାଜୀ ପଢ଼େଇବେ। ସପ୍ତମରେ ଗଣିତ, ବିଜ୍ଞାନ, ଇଂରାଜୀ ପଢ଼େଇବେ। ଅଷ୍ଟମରେ ଗଣିତ, ବିଜ୍ଞାନ, ଇଂରାଜୀ ପଢ଼େଇବେ ଏବଂ ନବମରେ ଗଣିତ, ବିଜ୍ଞାନ, ଇଂରାଜୀ ପଢ଼େଇବେ। ତେଣୁ ଆପଣମାନେ ଜାଣିଗଲେ ସାଧାରଣତଃ କେଉଁ ଶ୍ରେଣୀରେ କ'ଣଟା ପଢ଼ାଯିବ। ତ ବର୍ତ୍ତମାନ ଆସନ୍ତୁ, କେଉଁ ଶ୍ରେଣୀରେ କ'ଣଟା ପଢ଼ାଯିବ ପରେ ବର୍ତ୍ତମାନ ମୁଁ ଆପଣଙ୍କୁ କହିବି ଯେ ଇଏ ସବୁ କିପରି, ଏ ଯେଉଁ କମ୍ପିଟେନ୍ସି ହେଇଛି, ସେ କମ୍ପିଟେନ୍ସି ଗୁଡ଼ା କିପରି ହେଇଛି। ଦେଖନ୍ତୁ, ଯେତେବେଳେ ଆପଣ ତୃତୀୟ ଶ୍ରେଣୀରେ ପଢ଼ାଉଛନ୍ତି, ତୃତୀୟ ଶ୍ରେଣୀ LRP ଯେଉଁ ଆପଣଙ୍କର ବହି ଅଛି, ମୁଁ ଆପଣଙ୍କୁ ଦେଖାଉଛନ୍ତି, ତୃତୀୟ ଶ୍ରେଣୀରେ ପ୍ରଥମେ ଦେଖେଇଛି, LRP ବହି ଅଛି, ଆପଣ ପାଇଯିବେ, ହେଉଛି ୱାର୍କସିଟ୍। ସେଇ ବହିଟା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ଉପରେ ଆଧାରିତ ହେଇଛି। ପ୍ରଥମରୁ 40% ପାଠ ଆସିଛି, ଦ୍ୱିତୀୟ ଶ୍ରେଣୀରୁ 60% ପାଠ ଆସିଛି। ଏରକ ହେଇକି 40% ନା 100% ହେଇଛି। ତେଣୁ ପ୍ରଥମ ତୃତୀୟ ଶ୍ରେଣୀରୁ ତୃତୀୟ ଶ୍ରେଣୀ ପାଠଟା ସାଧାରଣତଃ ପ୍ରଥମ ଦ୍ୱିତୀୟ ଶ୍ରେଣୀରୁ ଆସିଛି ପ୍ରତି ବିଷୟ ପାଇଁ 40 ଆଉ 60 ହେଇକି। ଠିକ୍ ସେରକ ଚତୁର୍ଥ ବି ଆସିଛି, ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଠ ମିଶିକି ଚତୁର୍ଥରେ ପଢ଼ା, ଦ୍ୱିତୀୟ ତୃତୀୟ ଶ୍ରେଣୀ ପାଠଟାକୁ ରିକଭରି କରାଯିବ ଚତୁର୍ଥରେ। ସେରକ ପଞ୍ଚମ, ତୃତୀୟ ଚତୁର୍ଥ ପାଠକୁ ପଞ୍ଚମ ଶ୍ରେଣୀ ଛୁଆ ପଢ଼ିବେ। ଷଷ୍ଠ ପାଠକୁ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଠଟା ରହିଛି ତା ଭିତରେ। ସେ ସପ୍ତମକୁ ପଞ୍ଚମ ଆଉ ଷଷ୍ଠ, ଅଷ୍ଟମକୁ ଷଷ୍ଠ ଆଉ ସପ୍ତମ, ନବମକୁ ସପ୍ତମ ଆଉ ଅଷ୍ଟମ ପଢ଼ିବେ। ତାପରେ ଏଭଳି ଭାବରେ ସେଟା ଚାଲିବ। ତାହେଲେ ଭାବନ୍ତୁ, ତା ପୂର୍ବ ଯେଉଁ 2 ବର୍ଷର ଦୁଇ ଶ୍ରେଣୀର ପାଠକୁ, ପୂର୍ବ ଦୁଇ ଶ୍ରେଣୀର ପାଠକୁ ପିଲାଟିଏ ରିକଭରି କରିବ ଏଇ 50 ଦିନ ଭିତରେ। ଏଇଟା ହେଉଛି ଗଭର୍ଣ୍ଣମେଣ୍ଟର ରୁଲ୍। ତ କେଉଁ ଶ୍ରେଣୀରେ କ'ଣ ତାହେଲେ ସରିଗଲା ବର୍ତ୍ତମାନ। ତ ବର୍ତ୍ତମାନ ଆସିବ ପ୍ରତି ସପ୍ତାହରେ ଆଉ ଗୋଟେ କ୍ୱେଶ୍ଚନ୍ ଆସୁଛି, ପ୍ରତି ସପ୍ତାହରେ ପ୍ରତି ବିଷୟରେ କେତୋଟି ପିରିୟଡ଼ ରହିବ? ମନେ ରଖନ୍ତୁ, ପ୍ରତି ସପ୍ତାହରେ ପ୍ରତି ବିଷୟରେ ଚାରୋଟି ପିରିୟଡ଼ ରହିବ। କେମିତି? ପ୍ରତି ସପ୍ତାହରେ ଆପଣ ଦିନକୁ ଯଦି ଦୁଇଟା ପଢ଼େଇବେ, ତେଣୁ ପ୍ରତି ସପ୍ତାହରେ ଆମର ଧର ଏଇ ଯେଉଁ ଓଡ଼ିଆ, ପରିବେଶ, ତୃତୀୟ ଶ୍ରେଣୀ କଥା ମୁଁ କହୁଛି, ଓଡ଼ିଆ ଅଛି, ପରିବେଶ ବିଜ୍ଞାନ ଅଛି, ଗଣିତ ଅଛି। ତେବେ ଏଇ ଯେଉଁ ରହିଲା ଓଡ଼ିଆରେ ନା ଓଡ଼ିଆରେ ହେଉଛି ନା କ'ଣ କରିବେ? ଏ ଯେଉଁ ରହିଲା ଯେ ତୃତୀୟ ଶ୍ରେଣୀ ଓଡ଼ିଆରେ ରହିଲା, ପରିବେଶ ବିଜ୍ଞାନ ରହିଲା, ଗଣିତ ରହିଲା, ତିନିଟା ବିଷୟ ରହିଲା। ତେଣୁ ଆପଣ ପ୍ରତି ସପ୍ତାହରେ ପ୍ରତି ବିଷୟର ଚାରୋଟି ପିରିୟଡ଼ ରହିବ। ତାମାନେ ଦେଖନ୍ତୁ, ଓଡ଼ିଆରେ ରହିବ ଚାରୋଟି, ପରିବେଶ ବିଜ୍ଞାନରେ ବି ରହିବ ଚାରୋଟି, ଗଣିତରେ ରହିବ ଚାରୋଟି। ତାହେଲେ ଟୋଟାଲ୍ କେତେଟା ବିଷୟ ହେଲା? 12ଟି ହେଲା। ମନେ ରଖନ୍ତୁ, 12ଟି ବିଷୟ ହେଲା। 12ଟାକୁ ଆପଣ 6 ଦିନରେ ହରଣ କରିଦିଅନ୍ତୁ, ପ୍ରତିଦିନ ଆସିଗଲା ଦୁଇଟି ପିରିୟଡ଼। ବୁଝିପାରିଲେ କେମିତି ହେଇଗଲା? ସେରକ ସବୁଟାରେ ରହିବ, ପ୍ରତି ସପ୍ତାହରେ ପ୍ରତି ବିଷୟରେ ଚାରୋଟି ପିରିୟଡ଼ ରହିବ। ତ ଏଇଟା ଗୋଟେ ଆପଣମାନଙ୍କୁ କହିଦେଲି। ତ ସପ୍ତାହରେ 12ଟି ପିରିୟଡ଼ ରହିଲା, ପ୍ରତି ବିଷୟ ଯଦି ଆମେ 6 ଦିନ ହରଣ କରିଦେଉଛେ, ପ୍ରତ୍ୟେକ ଦିନ ଦୁଇଟା ରହିଲା। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ କହିଦେଉଛି, ଆଉ ଗୋଟେ କ୍ଲିୟର କରିଦେଉଛି ଯେ ଆପଣମାନେ କେତୋଟି ପିରିୟଡ଼ ରହିଛି ପ୍ରତି ସବଜେକ୍ଟ ପାଇଁ। ଦେଖନ୍ତୁ, ପ୍ରଥମେ ଯଦି ତୃତୀୟ ଶ୍ରେଣୀ ଓଡ଼ିଆରେ ଆମେ ଦେଖିବା, 33ଟି ପିରିୟଡ଼, ପରିବେଶ ବିଜ୍ଞାନରେ 33ଟି ପିରିୟଡ଼, ଗଣିତରେ 34ଟି ପିରିୟଡ଼, ଟୋଟାଲ୍ 100ଟି ପିରିୟଡ଼ ରହିଲା। ଯଦି 50 ଦିନରେ 100ଟା ପିରିୟଡ଼କୁ ଯଦି ଆମେ ଭାଗ କରୁଛେ, ପ୍ରତ୍ୟେକ ଦିନ ଦୁଇଟା ପିରିୟଡ଼ ମିଶ ପଡ଼ୁଛି। ବୁଝିପାରିଲା ନା ଯେ ଓଡ଼ିଆରେ ତୃତୀୟ ଶ୍ରେଣୀ ଓଡ଼ିଆରେ ସେରକ ରହିଲା 33, ପରିବେଶ ବିଜ୍ଞାନ ରହିଲା 33, ଗଣିତରେ 34, ତାହେଲେ ଟୋଟାଲ୍ ହେଇଗଲା 100। 100ଟା ପିରିୟଡ଼କୁ ଆମେ କେତେ ଦିନରେ ପଢ଼େଇବା? 50 ଦିନରେ। ତାହେଲେ ପ୍ରତ୍ୟେକ ଦିନ କେତେ ରହିଲା? ଦୁଇଟା ପିରିୟଡ଼ ପଡ଼ିଲା। ଠିକ୍ ସେପରି ସବୁଗୁଡ଼ାର ଚତୁର୍ଥ କିସ, ପଞ୍ଚମ କିସ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ପର୍ଯ୍ୟନ୍ତ ପ୍ରତ୍ୟେକ ବିଷୟରେ ସେ ଦେଇଦେଇଛି କେଠି କେତେଟା ପିରିୟଡ଼। ମୁଁ ଚତୁର୍ଥଟା କହିଦେଉଛି। ଗଣିତ ଚତୁର୍ଥ ଶ୍ରେଣୀ ଗଣିତରେ 34ଟା, ପରିବେଶ ବିଜ୍ଞାନରେ 33ଟା, ଇଂରାଜୀରେ 33ଟା। ତାହେଲେ ଏଠି ବି ହେଇଗଲା 100ଟା। ତାହେଲେ 100 ହରଣ 50 ଦିନ, ତାହେଲେ ପ୍ରତ୍ୟେକ ଦିନ 2ଟା। ପଞ୍ଚମରେ ସେରକ ଗଣିତରେ ରହିଲା 34ଟା ପିରିୟଡ଼, ପରିବେଶ ବିଜ୍ଞାନରେ 33ଟା ପିରିୟଡ଼, ଇଂରାଜୀରେ ରହିଲା 33ଟା ପିରିୟଡ଼, ତାହେଲେ ହେଲା କେତେ? 100ଟା। ତେଣୁ 100 ହରଣ 50, ଦୁଇଟି ଲେଖା ପଞ୍ଚମରେ ଇଏ ପଡ଼ିଲା। ସେ ଷଷ୍ଠରେ ଗଣିତରେ ରହିଲା 34ଟି, ବିଜ୍ଞାନରେ 33ଟି, ଇଂରାଜୀରେ 33ଟି, ତାହେଲେ ଟୋଟାଲ୍ ହେଇଗଲା 100ଟି, ପ୍ରତ୍ୟେକ ଦିନ ଦୁଇଟି। ଠିକ୍ ସେ ସପ୍ତମରେ ଆସିଲା ଗଣିତରେ 34ଟି, ବିଜ୍ଞାନରେ 33ଟି, ଇଂରାଜୀରେ 33ଟି, ତାହେଲେ ସବୁକୁ ମିଶାଇ ଦେଲାକୁ ଆସିଗଲା କେତେ? ସପ୍ତମ ହେଲେ ସିଏ ବି 100ଟି ପିରିୟଡ଼ ଆସିଗଲା, ତାହେଲେ ପ୍ରତ୍ୟେକ ଦିନ ଦୁଇଟି, 50 ଦିନରେ। ସାର୍ ଅଷ୍ଟମଣୀ ଗଣିତରେ ଆସିଲା କେତେ? 33ଟି, ବିଜ୍ଞାନରେ 33ଟି, ଇଂରାଜୀରେ 33ଟି, ସବୁ ମିଶାଇ ଦେଲେ ଗଲା 100। ତାହେଲେ 100 ହରଣ 2 ନା 50 ସମାନ ଦୁଇଟି ପିରିୟଡ଼ ପ୍ରତ୍ୟେକ ଦିନ ଅଷ୍ଟମରେ ବି ରହିଲା। ନବମରେ ସାର୍ ଗଣିତରେ ଆସିଲା 34, ବିଜ୍ଞାନରେ 33, ଇଂରାଜୀରେ 33, ଇଏ ବି ଆସିଗଲା 100। 50 ଦିନ ହେଲେ ହରଣ କଲେ ପ୍ରତ୍ୟେକ ଦିନ ଦୁଇଟି। ତ ଆପଣମାନେ ଜାଣିଗଲେ, ଏଇଟା ଚାଲିବ, ଏପରି ଭାବରେ ଚାଲିବ। ଏବଂ 25, ଆହୁରି ଗୋଟେ କହିଦେଉଛି ଯେ 25 ଦିନ ଅତିକ୍ରମ କରିଗଲା ପରେ ତାର ଗୋଟେ ପୁଣି ଟେଷ୍ଟ ହେବ, ମିଡ୍ ଟର୍ମ ଆସେସମେଣ୍ଟ ଗୋଟେ ହେବ, ଯେଉଁଟାକି ତୃତୀୟରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କ ପାଇଁ ହେବ 25 ମାର୍କର ଏବଂ ଷଷ୍ଠରୁ ନବମ ଶ୍ରେଣୀ ପିଲାମାନଙ୍କ ହେବ 50 ମାର୍କର। ଏ କ୍ୱେଶ୍ଚନ୍ ମଧ୍ୟ ଆମକୁ ହେଉଛି ଗଭର୍ଣ୍ଣମେଣ୍ଟ ତରଫରୁ କ୍ୱେଶ୍ଚନ୍ ଆସିବ। ସେ କ୍ୱେଶ୍ଚନ୍ ଆସିଲେ ଆମେ ଟେଷ୍ଟ କରିବା ଛୁଆ କେତେ ଡେଭଲପ୍ କଲେ। ତ ମୁଁ ୟା ପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ ଆପଣମାନେ କିପରି ଭାବରେ ଏଇ ଯେଉଁ ନେବେ ବିଷୟ ଗୁଡ଼ାକ, କିପରି ଭାବରେ ନେବେ, ସେଗୁଡ଼ାକ କହିବି। ତ ଆଜି ମୁଁ ଖାଲି ଏଲ୍ଆର୍ପିର ସଂକ୍ଷିପ୍ତ ଧାରଣା ଦେଲି, ସୂଚନା ଦେଲି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି ସାଧାରଣତଃ। ଆଶା କରୁଛି ଆଜି ପାଇଁ ଏତିକି। ଏବଂ ନେକ୍ସଟରେ ମୁଁ ଆପଣମାନଙ୍କୁ କହିବି, ନେକ୍ସଟ ଭିଡ଼ିଓରେ ଗୋଟେ କହିବି ଆପଣମାନଙ୍କୁ ଯେ ଆପଣମାନେ ଯେଉଁ ପ୍ରତ୍ୟେକ 2ଟା ପିରିୟଡ଼ ନେବେ, କିପରି ଭାବରେ ନେବେ। ତୃତୀୟ ଶ୍ରେଣୀର ଗୋଟେ ଉଦାହରଣ ସହକାରେ ମୁଁ ଆପଣମାନଙ୍କୁ କରେଇକି ଦେଖେଇବି। ପ୍ରତ୍ୟେକ ଦିନ କ'ଣଟା କ'ଣ ପଢ଼ାଯିବ, କେଉଁ କେଉଁ ବିଷୟ ପଢ଼ାଯିବ, ସବୁ ସେ ବିଷୟରେ ମୁଁ ଡିଟେଲ୍ ଆଲୋଚନା କରିବି। ତ ଆଜି ପାଇଁ ଏତିକି ରହୁଛି। ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଜି ପାଇଁ ଏତିକି ରହୁଛି। ନମସ୍କାର।